Hi students, my name is Subhendu Behera. ଆଜି ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ଜ୍ୟାମିତିର ପ୍ରଥମ ଚାପ୍ଟର। ଚାପ୍ଟରଟିର ନାଁ ହେଲା ଜ୍ୟାମିତିକ ସାଦୃଶ୍ୟ। ଚାପ୍ଟରଟି ପଢିବା ପୂର୍ବରୁ ଆମେ ବର୍ତ୍ତମାନ ଜାଣିବା ସାଦୃଶ୍ୟ ଏବଂ ସର୍ବସମ ଭିତରେ ପାର୍ଥକ୍ୟ କଣ। ଚାଲ ପିଲାମାନେ, ଆମେ ଦୁଇଟି ଚିତ୍ର ମାଧ୍ୟମରେ ବୁଝିବା ସାଦୃଶ୍ୟ ଏବଂ ସର୍ବସମ ମଧ୍ୟରେ ପାର୍ଥକ୍ୟ କଣ। ଚାଲ ବୁଝିବା ପିଲାମାନେ। ବର୍ତ୍ତମାନ ଦେଖ, ମୁଁ ଏଇଠି ଦିଟା ବୃତ୍ତ କଲି। ଦେଖ ବୃତ୍ତ, ଇଏ ହେଲା ଫାର୍ଷ୍ଟ ବୃତ୍ତ, ଇଏ ହେଲା ସେକେଣ୍ଡ ବୃତ୍ତ। ବର୍ତ୍ତମାନ ଦେଖ, ଫାର୍ଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ ହେଲା 3 ସେଣ୍ଟିମିଟର, ସେକେଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟ କେତେ ହେଲା? 3 ସେଣ୍ଟିମିଟର। ବୁଝିଲା ପିଲାମାନେ? ବର୍ତ୍ତମାନ ମୁଁ ଦୁଇଟି ସମବାହୁ ତ୍ରିଭୁଜ କରୁଛି। ଦେଖ, ଇଏ ଗୋଟେ ସମବାହୁ ତ୍ରିଭୁଜ ହେଲା। ଦେଖ ପିଲାମାନେ, ଇଏ ଗୋଟେ ସମବାହୁ ତ୍ରିଭୁଜ ହେଲା, ଇଏ ବି ଗୋଟେ ସମବାହୁ ତ୍ରିଭୁଜ ହେଲା। ପିଲାମାନେ, ଏଇ ସମବାହୁ ତ୍ରିଭୁଜର ବାହୁ ହେଲା 4 ସେଣ୍ଟିମିଟର, ଏଇ ସମବାହୁ ତ୍ରିଭୁଜର ବାହୁ ମଧ୍ୟ କେତେ ହେଲା? 4 ସେଣ୍ଟିମିଟର। ପିଲାମାନେ, ତମେ ପ୍ରଥମ ଚିତ୍ରକୁ ଦେଖ। ପ୍ରଥମ ଚିତ୍ରରୁ କଣ ବୁଝୁଛ ନା, ଦେଖ ପିଲାମାନେ, ଏଇ ବୃତ୍ତର ବ୍ୟାସାର୍ଦ୍ଧ ଅଛି 3 ସେଣ୍ଟିମିଟର, ଏଇ ବୃତ୍ତର ବ୍ୟାସାର୍ଦ୍ଧ ଅଛି 3 ସେଣ୍ଟିମିଟର। ତା ଅର୍ଥ ହେଲା କି ଏଇ ବୃତ୍ତର ଆମର କ୍ଷେତ୍ରଫଳ ପରିସୀମା ଯାହା ହବ, ଠିକ ଏଇ ବୃତ୍ତର କ୍ଷେତ୍ରଫଳ ପରିସୀମା ମଧ୍ୟ ସେୟା ହବ। ପିଲାମାନେ, ତୁମେ ତଳ ସମବାହୁ ତ୍ରିଭୁଜକୁ ଦେଖିପାରୁଥିବ। ଏଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଏବଂ ପରିସୀମା ଯାହା ହବ, ଏଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପରିସୀମା ମଧ୍ୟ ବି ସେୟା ହବ। ବୁଝିଲା ପିଲାମାନେ? ତା ଅର୍ଥ ପିଲାମାନେ, ମୁଁ ଯଦି ଏଇ ବୃତ୍ତ ଉପରେ ଏଇ ବୃତ୍ତଟି ଆଣି ରଖିବି, ତାର ଆମର କଣ ଜଣା ପଡିବ? ଏଠି ଗୋଟେ ବୃତ୍ତ ଅଛି ବା ଏକ ବୃତ୍ତ ଅଛି। ତା ଅର୍ଥ ଆମେ ଯଦି ଆ ଉପରେ ଆକୁ ରଖିବା, ଜଣା ପଡିବନି କି ଦିଟା ଅଲଗା ଅଲଗା ଜିନିଷ ଅଛି। ତା ମାନେ ଇଏ ଜିନିଷ ଯେମିତି ଦେଖିବାକୁ, ଇଏ ଜିନିଷ ସେମିତି ଦେଖିବାକୁ। ସେମିତି ଅର୍ଥ ତାର ଆକାର ଯାହା, ଆକୃତି ଯାହା, ଏଇ ବୃତ୍ତର ମଧ୍ୟ ଆକାର ଯାହା, ଆକୃତି ସେୟା। ଠିକ ସେଇଭଳି ଏଇ ସମବାହୁ ତ୍ରିଭୁଜର ଆକାର ଯାହା, ଆକୃତି ସେୟା, ଏଇ ସମବାହୁ ତ୍ରିଭୁଜର ଆକାର ଯାହା, ଆକୃତି ଆ ସହିତ ସମାନ ହେବ। ତା ଅର୍ଥ ଯେଉଁ ଜ୍ୟାମିତିକ ଚିତ୍ରର ଆକାର ଏବଂ ଆକୃତି ପରସ୍ପର ସମାନ ହୁଏ, ତାକୁ ଆମେ କଣ କହିବା? ସର୍ବସମ କହିବା। ପିଲା ଚାଲ ବର୍ତ୍ତମାନ ସଦୃଶ କଣ ଜାଣିବା। ଦେଖ, ବର୍ତ୍ତମାନ ମୁଁ ଏଠି ଆଉ ଦୁଇଟି ବୃତ୍ତ କଲି। ଇଏ ହେଲା ପ୍ରଥମ ବୃତ୍ତ, ଇଏ ହେଲା ଦ୍ୱିତୀୟ ବୃତ୍ତ। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ମନେକର ପିଲାମାନେ 2 ସେଣ୍ଟିମିଟର, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? 4 ସେଣ୍ଟିମିଟର। ବର୍ତ୍ତମାନ ପିଲା, ମୁଁ ଏଠି ଦିଟା ସମବାହୁ ତ୍ରିଭୁଜ କରୁଛି। ପ୍ରଥମ ସମବାହୁ ତ୍ରିଭୁଜର ବାହୁ ହେଲା 3 ସେଣ୍ଟିମିଟର, ଦ୍ୱିତୀୟ ସମବାହୁ ତ୍ରିଭୁଜର ବାହୁ ମନେକର ହେଲା 5 ସେଣ୍ଟିମିଟର। ପିଲାମାନେ, ବର୍ତ୍ତମାନ ପ୍ରଥମ ଚିତ୍ରକୁ ଦେଖ। ଇଏ ଦୁଇଟି ବୃତ୍ତ ଅଛି, ଏ ବୃତ୍ତର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର, ଏ ବୃତ୍ତର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର। ମାତ୍ର କି ଏ ବୃତ୍ତର ଯାହା କ୍ଷେତ୍ରଫଳ ପରିଧି ହବ, ଏ ବୃତ୍ତର କ୍ଷେତ୍ରଫଳ ପରିଧି ସେୟା ହବନି, କାରଣ ଦିଟାଙ୍କର ବ୍ୟାସାର୍ଦ୍ଧ ଅଲଗା ଅଲଗା ହେଲେ କ୍ଷେତ୍ରଫଳ ଅଲଗା ଅଲଗା, ପରିଧି ମଧ୍ୟ ଅଲଗା ଅଲଗା। ଠିକ ସେଇଭଳି ଏଇ ଦୁଇଟି ସମବାହୁ ତ୍ରିଭୁଜର ଦେଖ, ବାହୁ ଦେଇଛି ଏ ସମବାହୁ ତ୍ରିଭୁଜର 3 ସେଣ୍ଟିମିଟର, ଏ ସମବାହୁ ତ୍ରିଭୁଜର ବାହୁ ଦେଇଛି କେତେ? 5 ସେଣ୍ଟିମିଟର। ମାତ୍ର କି ଆ କ୍ଷେତ୍ରଫଳ ଯାହା ହବ, ଆ କ୍ଷେତ୍ରଫଳ ସେୟା ହବ କି? କାରଣ ଦିଟାଙ୍କର ବାହୁ ଅଲଗା ଅଲଗା ଦେଇଛି। ପିଲାମାନେ, ଏଇ ଚିତ୍ରକୁ ଦେଖ। ବର୍ତ୍ତମାନ ଏଇ ଚିତ୍ରରେ ଆ କ୍ଷେତ୍ରଫଳ ଆ କ୍ଷେତ୍ରଫଳ ସହିତ ସମାନ ହେଲାନି, କିନ୍ତୁ ଏ ଦିଟା ଦେଖ ପିଲା, ଆମେ ଚିତ୍ରରେ କଣ କହିବା? ବୃତ୍ତ କହିବା ନା ନାଇଁ? ଅର୍ଥାତ୍ ଏ ଚିତ୍ର ଯାହା, ଏ ଚିତ୍ର ସେୟା, କିନ୍ତୁ ଏମାନଙ୍କର ଆକାର ସମାନ ନାହିଁ, ମାତ୍ର କି ଏମାନଙ୍କର ଆକୃତି ସମାନ ଅଛି। ଆକୃତିରେ ଆମେ ଏ ଦୁଇଟି ଚିତ୍ର କଣ ନା ବୃତ୍ତ, ଆକୃତିରେ ଏ ଦୁଇଟି ଚିତ୍ର କଣ ନା ସମବାହୁ ତ୍ରିଭୁଜ। ବୁଝିହେଲା ପିଲାମାନେ? ତା ମାନେ ଯେଉଁ ଜ୍ୟାମିତିକ ଚିତ୍ରର ଆକାର ଅସମାନ ଥାଏ ମାତ୍ର ଆକୃତି ସମାନ ଥାଏ, ତାକୁ ଆମେ କଣ କହିବା? ସାଦୃଶ୍ୟ କହିବା। ବୁଝିହେଲା ପିଲାମାନେ? ସର୍ବସମ ଏବଂ ସାଦୃଶ୍ୟ କଣ? ସର୍ବସମ ହେଲା ଯେଉଁ ଜ୍ୟାମିତିକ ଚିତ୍ରରେ ଉଭୟ ଆକାର ଓ ଆକୃତି ସମାନ ଥିବ, ତାକୁ ଆମେ କହିବା ସର୍ବସମ। ଯେଉଁ ଜ୍ୟାମିତିକ ଚିତ୍ରରେ କେବଳ ଆକୃତି ସମାନ ଥାଏ, ତାକୁ ଆମେ କଣ କହିବା? ସାଦୃଶ୍ୟ କହିବା। ବୁଝିହେଲା ପିଲାମାନେ? ତାପରେ ନେକ୍ସଟ ଟପିକ ପଢିବା। ନେକ୍ସଟ ଟପିକ ଟି ହଉଛି ପିଲାମାନେ, ଆମେ ଜ୍ୟାମିତିକ ସାଦୃଶ୍ୟର କିଛି ଅନୁପାତ ବିଷୟରେ ଜାଣିବା। ଚାଲ ପିଲାମାନେ ଜାଣିବା। ଜାଣିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ ଗୋଟେ କଥା କହିଦଉଛି। ମନେକର L1 ଗୋଟେ ସରଳରେଖା ହେଲା। ମୁଁ ବର୍ତ୍ତମାନ ଏଇଠି ଗୋଟେ ପଏଣ୍ଟ ନେଲି ଏ ବିନ୍ଦୁ। ପିଲାମାନେ କହିପାରିବ କି ଏ ବିନ୍ଦୁରୁ L1 ପର୍ଯ୍ୟନ୍ତ କେତୋଟି ଲମ୍ବ ଅଙ୍କନ କରାଯାଇପାରିବ? ଏହାର ଉତ୍ତର ହବ କେତୋଟି? ଗୋଟେ ଲମ୍ବ ଅଙ୍କନ କରାଯାଇପାରିବ। ବୁଝିଲା ପିଲାମାନେ? ତା ମାନେ କୌଣସି ଏକ ବହିସ୍ଥ ବିନ୍ଦୁରୁ ଏକ ସରଳରେଖା ପ୍ରତି କେବଳ ମାତ୍ର ଗୋଟିଏ ଲମ୍ବ ଅଙ୍କନ କରାଯାଇ ପାରିବ। ବୁଝିଲା ପିଲାମାନେ? ଏଇ ଜିନିଷକୁ ନେଇ ଆମେ କିଛି ଜ୍ୟାମିତିକ ଅନୁପାତ ବିଷୟରେ ବୁଝିବା। ଚାଲ ପିଲାମାନେ, ବର୍ତ୍ତମାନ ଦେଖ, ମୁଁ ଏଇଠି ଗୋଟେ ସରଳରେଖା ନେଲି, ଏଇଠି ଗୋଟେ ବହିସ୍ଥ ବିନ୍ଦୁ ନେଲି, ବିନ୍ଦୁଟିର ନାଁ ହେଲା ଏ। ବର୍ତ୍ତମାନ ମୁଁ ଏଇ ଏ ବିନ୍ଦୁକୁ ଶୀର୍ଷ ବିନ୍ଦୁ କରି ଦୁଇଟି ତ୍ରିଭୁଜ ଅଙ୍କନ କଲି। ପ୍ରଥମ ତ୍ରିଭୁଜ ହେଲା ABC, ଦ୍ୱିତୀୟ ତ୍ରିଭୁଜ ହେଲା ACD। ପିଲାମାନେ, ମତେ ବର୍ତ୍ତମାନ କୁହ, ଏଇ ତ୍ରିଭୁଜର ଦେଖ ଭୂମି ଗୋଟେ ସରଳରେଖା ଉପରେ ଅବସ୍ଥିତ ଅଛି, ମାନେ L1 ସରଳରେଖା ଉପରେ ଅବସ୍ଥିତ ଅଛି। ଦେଖ, ଏଇ ତ୍ରିଭୁଜ ABC ତ୍ରିଭୁଜର ଭୂମି ଯୋଉଟା କଣ L1 ସରଳରେଖା ଉପରେ ଅବସ୍ଥିତ ଅଛି। ACD ତ୍ରିଭୁଜର ଭୂମି ଯୋଉଟା କି CD, ଯୋଉଟା କଣ L1 ଉପରେ ଅବସ୍ଥିତ ଅଛି। ତା ମାନେ ପିଲାମାନେ, ଆମେ ଏଠି କଣ ବୁଝିଲେ ନା, ଏଇ ଯୋଉ ଦୁଇଟି ତ୍ରିଭୁଜ ରହିଲା, ଏ ଦୁଇଟି ତ୍ରିଭୁଜର କଣ ଭୂମି ଗୋଟେ ସରଳରେଖାରେ ଅବସ୍ଥାନ କରୁଛି। ତା ମାନେ ପିଲାମାନେ ଦେଖ, ABC ତ୍ରିଭୁଜ, ACD ତ୍ରିଭୁଜର ଶୀର୍ଷବିନ୍ଦୁ କଣ ଅଛି? ଏ ଅଛି। ପିଲାମାନେ, ଏଇ ଯୋଉ ପୂର୍ବ ଜିନିଷଟା କହିଲେ, ତାକୁ ବେସ୍ କରି ଏଇଠି ଦେଖ, ବର୍ତ୍ତମାନ ଏ ବିନ୍ଦୁରୁ L1 ସରଳରେଖା ପ୍ରତି କେଇଟା ଲମ୍ବ ଅଙ୍କନ ସମ୍ଭବ? ଏହାର ଉତ୍ତର ହବ ଗୋଟିଏ ଲମ୍ବ ଅଙ୍କନ ସମ୍ଭବ। ଦେଖ ପିଲାମାନେ, ମୁଁ ଗୋଟେ ଲମ୍ବ ଅଙ୍କନ କରିଦେଲି, ବୁଝିଲା? ଲମ୍ବଟିର ନାଁ ହେଲା ଏକ୍ସ। ବର୍ତ୍ତମାନ ଆମେ ତ୍ରିଭୁଜ ଦିଟାର କ୍ଷେତ୍ରଫଳର ଅନୁପାତ ଜାଣିବା କେତେ ହଉଛି। ପିଲାମାନେ, BC ଟା ହେଲା ମନେକର B1, CD ଟା ହେଲା ମନେକର B2, ଆର ଉଚ୍ଚତା କେତେ ହେଲା? H। ବୁଝିଲା ପିଲାମାନେ? ତାପରେ ଦେଖ, ABC ତ୍ରିଭୁଜର କ୍ଷେତ୍ରଫଳ କଣ ହବ? ପିଲାମାନେ, ତମେ ନର୍ମାଲ କ୍ଷେତ୍ରଫଳ ସୂତ୍ର ଜାଣିଥିବ, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ବର୍ତ୍ତମାନ ଦେଖ, ମୁଁ ଲେଖୁଛି ABC ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ ଗୁଣନ ବେସ୍ କେତେ ହେଲା? B1 into height କେତେ ହେଲା? H। ଦେଖ ପିଲାମାନେ, ABC ତ୍ରିଭୁଜର ବେସ୍ କେତେ ହେଲା? ଭୂମି ହେଲା B1, ଉଚ୍ଚତା କେତେ ହେଲା? ହାଇଟ୍ H। ବୁଝିହେଲା ପିଲାମାନେ? ଡିଭାଇଡେଡ ବାଇ ACD ତ୍ରିଭୁଜର କ୍ଷେତ୍ରଫଳ, ACD ତ୍ରିଭୁଜର କ୍ଷେତ୍ରଫଳ। ପିଲାମାନେ, ମୁଁ କହିଲି କ୍ଷେତ୍ରଫଳର ଅନୁପାତ, ଅନୁପାତ ହେଲା ତାର ହରଣ ଫଳ। ବୁଝିହେଲା? ବର୍ତ୍ତମାନ ମୁଁ ABC ତ୍ରିଭୁଜର ନେଲି, କ୍ଷେତ୍ରଫଳ ସୂତ୍ର କେତେ ହେଲା? ହାଫ B1 H। ଠିକ ସେଇଭଳିଆ ACD ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ହାଫ ACD ତ୍ରିଭୁଜର ଭୂମି କେତେ ହେଲା? CD। CD ଟା ଆମେ କେତେ ନେଇଛେ? B2। ତାପରେ ଆମର ଉଚ୍ଚତା କେତେ ଅଛି? H। ବୁଝିହେଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। ନେକ୍ସଟ ଆମେ କଣ ଦେଖିବା ଯେ ପିଲା, ABC ତ୍ରିଭୁଜ, ABC ତ୍ରିଭୁଜ ଡିଭାଇଡେଡ ବାଇ ACD ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ କୁ ହାଫ ରହିଲା। ପିଲାମାନେ ଦେଖ, B1 ଟା ଆମର ଏଠି କେତେ ଅଛି? BC ଅଛି। ମୁଁ B1 ଜାଗାରେ କେତେ ପକେଇଲି? BC into H କୁ H ଜାଗାରେ ରଖିଲି। ବୁଝିଲା ପିଲାମାନେ? ଡିଭାଇଡେଡ ବାଇ, ଦେଖ ପିଲାମାନେ, ହାଫ କୁ ହାଫ ରଖିଲି, ଇଣ୍ଟୁ B2 କୁ B2 ରଖିଲି, ଇଣ୍ଟୁ H ଜାଗାରେ H ରଖିଲି। ବୁଝିଲା ପିଲାମାନେ? B2 ଜାଗାରେ ପିଲାମାନେ ମୁଁ ଏଠି କେତେ ପକେଇବି? CD। ଦେଖ ପିଲାମାନେ, ମୁଁ ଏଠି B2 ଜାଗାରେ କେତେ ପକେଇଦେଲି? CD ପକେଇଦେଲି। ବୁଝିଲା ପିଲାମାନେ? ତାପରେ ଏଇଠି ଦେଖ, ହାଫ ହାଫ କ୍ୟାନସେଲ ହେଇଗଲା, H H cancel ହେଇଗଲା, ଆଉ ରହିଲା କଣ? BC Bai CD। ବୁଝିଲା ପିଲାମାନେ? ABC ଏବଂ ACD ତ୍ରିଭୁଜର କ୍ଷେତ୍ରଫଳ BC Bai CD କେତେବେଳେ ହେଲା? ଯଦି ତାଙ୍କର ଭୂମି ଦିଟା ଗୋଟେ ସରଳରେଖାରେ ଅବସ୍ଥାନ କରିବେ ଏବଂ ଉଚ୍ଚତା ତାଙ୍କର କଣ ହବ? ଗୋଟାଏ ହବ। ନହେଲେ ଯଦି ଭୂମି ଗୋଟେ ସରଳରେଖାରେ ଥିବେ ଏବଂ ସେମାନଙ୍କର ଶୀର୍ଷ ବିନ୍ଦୁ କଣ ଥିବ? ଗୋଟାଏ ଥିବ। ପିଲା, ଚାଲ ନେକ୍ସଟ ଜିନିଷ ପଢିବା। ପିଲାମାନେ, ନେକ୍ସଟ ଜିନିଷ ହେଲା, ଦୁଇଟି ତ୍ରିଭୁଜର ଯଦି ଭୂମି ଗୋଟେ ଥିବ ଏବଂ ଶୀର୍ଷବିନ୍ଦୁ ଅଲଗା ଅଲଗା ଥିଲେ ସେମାନଙ୍କର କ୍ଷେତ୍ରଫଳ ଅନୁପାତ କଣ ହବ? ଚାଲ ଦେଖିବା। ପିଲାମାନେ, ବର୍ତ୍ତମାନ ମୁଁ ଏଇଠି ଗୋଟେ ଭୂମି ଗୋଟେ ସରଳରେଖା ନେଲି, L1 ସରଳରେଖା। ବର୍ତ୍ତମାନ ମୁଁ ଏଇଠି ଗୋଟେ ପଏଣ୍ଟ ଦେଲି ବି, ଏଇଠି ଗୋଟେ ପଏଣ୍ଟ ଦେଲି ସି। ଏଇ ବି ସି କୁ ପଏଣ୍ଟ କରି ମୁଁ ବର୍ତ୍ତମାନ ଦିଟା ତ୍ରିଭୁଜ ଅଙ୍କନ କରିବି। ଦେଖ, ଇଏ ଗୋଟେ ତ୍ରିଭୁଜ ହେଲା, ଆ ନା ଦେଲି ABC ଗୋଟେ ତ୍ରିଭୁଜ ହେଲା, ଏଠି ଗୋଟେ ଦେଲେ ଡି ଗୋଟେ ତ୍ରିଭୁଜ ହେଲା। ତାମାନେ ପିଲା ଦେଖ, ABC ତ୍ରିଭୁଜ ଏବଂ DBC ତ୍ରିଭୁଜର ଭୂମି କଣ ହେଲା? ସମାନ। ତା ଅର୍ଥ ABC ତ୍ରିଭୁଜର ଭୂମି ଯଦି B1 ହବ, BCD ତ୍ରିଭୁଜର ଭୂମି ମଧ୍ୟ କେତେ ହବ? B1। ମାତ୍ର କି ସେମାନଙ୍କର ଉଚ୍ଚତା ସମାନ ହବ କି? ଉଚ୍ଚତା କେବେ ବି ସମାନ ହବନି, କାରଣ ଦିଟାକ ଗୋଟେ ଭୂମିର ଅବସ୍ଥାନ କଲେ ବି ସେମାନଙ୍କ ଶୀର୍ଷବିନ୍ଦୁ ଅଲଗା ଅଲଗା ଅଛି। ତା ଅର୍ଥ କଣ ହେଲା ପିଲାମାନେ? ଉଚ୍ଚତା ଅଲଗା ଅଲଗା ହେଇପାରେ। ମନେକର DBC ତ୍ରିଭୁଜର ଉଚ୍ଚତା ହେଲା ମନେକର H1, ସେମିତି ABC ତ୍ରିଭୁଜର ଉଚ୍ଚତା ମନେକର ହେଲା H2। ବୁଝିଲା ପିଲାମାନେ? ବର୍ତ୍ତମାନ ଦେଖିବା ଆମେ ABC ଏବଂ BCD ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ABC ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ ବାଇ BCD ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ ହେଉଛି? ପିଲାମାନେ, ABC ତ୍ରିଭୁଜର ବର୍ତ୍ତମାନ ଭୂମି ଏଠି କିଏ ହେଲା? B1। ଉଚ୍ଚତା କିଏ ହେଲା? H2। ତାମାନେ ତମେ କ୍ଷେତ୍ରଫଳ ସୂତ୍ର ଜାଣିଥିବ, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ବର୍ତ୍ତମାନ ମୁଁ ସେଟା ଆପ୍ଲାଏ କଲି, ହାଫ ଗୁଣନ ଭୂମି କେତେ ଦେଲା? B1 ଦେଲା, ଗୁଣନ ଉଚ୍ଚତା ଜାଗାରେ ମୁଁ କେତେ ଲେଖିଲି? H2 divided by BCD ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ଭୂମି କେତେ ଦେଇଛି? B1 ଦେଇଛି। ଉଚ୍ଚତା କେତେ ଦେଇଛି? H1 ଦେଇଛି। ତାମାନେ କ୍ଷେତ୍ରଫଳ କଣ ହବ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତା ଅର୍ଥ ହାଫ କୁ ହାଫ ଲେଖିଲି, ଭୂମି ଜାଗାରେ କେତେ ଲେଖିଲି? B1 ଲେଖିଲି, ଇଣ୍ଟୁ ଉଚ୍ଚତା ଜାଗାରେ କେତେ ଲେଖିଲି? H1 ଲେଖିଲି। ବୁଝିଲା ପିଲାମାନେ? ତାପରେ ଦେଖ, ହାଫ କୁ ହାଫ ରଖିଲେ। ବର୍ତ୍ତମାନ B1 ଜାଗାରେ ମୁଁ କେତେ ଆପ୍ଲାଏ କରିବି? B1 ଟାକୁ ମୁଁ ନେଇଛି BC, B1 ଜାଗାରେ ମୁଁ କେତେ ପକେଇଲି? BC ପକେଇଲି। ବୁଝିଲା ପିଲାମାନେ? ଇଣ୍ଟୁ H2 ଜାଗାରେ ମୁଁ କେତେ ପକେଇଲି? AY ପକେଇଲି।
ବୁଝିଲା ପିଲାମାନେ? AY ଦେଇଥିଲା କଣ? ABC ତ୍ରିଭୁଜର ଉଚ୍ଚତା। H2 ଜାଗାରେ ମୁଁ ପକେଇଲି କେତେ? AY divided by, ଠିକ ସେଇଭଳି ହାଫ କୁ ହାଫ ରଖିଲି, B1 କୁ ମୁଁ କେତେ ରଖିଲି? BC ରଖିଲି, ଇଣ୍ଟୁ BCD ତ୍ରିଭୁଜର ଉଚ୍ଚତା କେତେ ହବ? H1। H1 ଟା କେତେ? dx। dx ରଖିଲି ପିଲାମାନେ। dx ଲେ ପିଲାମାନେ ବର୍ତ୍ତମାନ ଦେଖ, ହାଫ ହାଫ କଟିଗଲା, BC BC କଟିଗଲା। ତାମାନେ ABC ଆଉ BC ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ହେଲା? AY by dx। ପିଲାମାନେ, ଆମେ ଏଇଥିରୁ ଗୋଟେ ଜିନିଷ କନକ୍ଲୁଜନରେ ପହଞ୍ଚିଲେ କି ଯଦି ଦିଟା ତ୍ରିଭୁଜର ଉଚ୍ଚତା ସମାନ ଥାଏ, ସେମାନଙ୍କର କ୍ଷେତ୍ରଫଳ ଅନୁପାତ କଣ ହବ? ଭୂମିର ଅନୁପାତ ସହ ସମାନ। ଯଦି ଦିଟା ତ୍ରିଭୁଜର ଉଚ୍ଚତା ଭୂମି ସମାନ ଥାଏ, ତାହେଲେ କ୍ଷେତ୍ରଫଳ ଅନୁପାତ କଣ ହବ? ଉଚ୍ଚତାର ଅନୁପାତ ସମାନ। ବୁଝିଗଲା ପିଲାମାନେ? ତାପରେ ଚାଲ ଆମେ ନେକ୍ସଟ ଟପିକ କୁ ଯିବା। ପିଲାମାନେ, ନେକ୍ସଟ ଟପିକ କୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦଉଛି ସମାନ୍ତର ବାହୁ କାହାକୁ କୁହାଯାଏ ବା ସମାନ୍ତର ରେଖା କାହାକୁ କୁହାଯାଏ। ସମାନ୍ତର ରେଖାର ଅର୍ଥ ହେଲା ଯେଉଁ ଦୁଇଟି ରେଖା ମଧ୍ୟରେ ଲମ୍ବ ଦୂରତା ସମାନ ଥିବ, ସେମାନଙ୍କୁ ଆମେ କହିବା ସମାନ୍ତର ସରଳରେଖା। ବୁଝିଲା ପିଲାମାନେ? ବର୍ତ୍ତମାନ ମୁଁ ଏଇ ବିନ୍ଦୁରୁ ଗୋଟେ ଲମ୍ବ ଦୂରତା ପକେଇଲି। ମନେକର ଏଇ ବିନ୍ଦୁଟା ନାଁ ହେଲା ଏ, ଏଟା ହେଲା ଏକ୍ସ। ତାପରେ ଏଇ ବିନ୍ଦୁରୁ ଗୋଟେ ପକେଇଲି, ଏ ନାଁ ହେଲା A1 X1। ଏଇ ବିନ୍ଦୁରୁ ମୁଁ ଗୋଟେ ଲମ୍ବ ଦୂରତା ଟାଣିଲି, ଆ ନାଁ ହେଲା A2, ଆ ନାଁ ହେଲା X2। ପିଲାମାନେ, ମୁଁ ଏମିତି ଯେତେ ବି ଅସଂଖ୍ୟ ଟାଣିବି ଲମ୍ବ, ଯଦି ସେମାନେ ସମାନ ହେଲେ ତାହେଲେ L1 L2 କଣ ହବ? ଦିଟା ସମାନ୍ତର ସରଳରେଖା ହବ। ବୁଝିଲା ପିଲାମାନେ? ସମାନ୍ତର ସରଳରେଖା କାହାକୁ କୁହାଯାଏ? ତା ମାନେ ଯେଉଁ ଦୁଇଟି ସରଳରେଖା ମଧ୍ୟରେ ଲମ୍ବ ଦୂରତା ସମାନ ଥାଏ, ତାକୁ ଆମେ କଣ କହିପାରିବା? ସମାନ୍ତର ସରଳରେଖା କହିପାରିବା। ତା ଅର୍ଥ ହେଲା ପିଲାମାନେ, ଏ ରୁ ଏକ୍ସ ର ଦୂରତା ଯେତିକି ହବ, A1 ରୁ X1 ର ଦୂରତା ସେତିକି ହବ, A2 X2 ଦୂରତା ସେତିକି ହବ। ଏମିତି ଯେତେ ବି ଆମେ ଲମ୍ବ ଦୂରତା ନବା, ସେମାନଙ୍କର ଦୂରତା ସବୁ କଣ ହବ? ସମାନ ହବ। ବୁଝିଲା ପିଲାମାନେ? ଏଇ ଜିନିଷକୁ ଆପ୍ଲାଏ କରି ଆମେ ଗୋଟେ ନୂଆ ଜିନିଷ ପଢିବା। ପିଲାମାନେ, ସେ ଜିନିଷଟି ହେଲା ନା, ଦୁଇଟି ତ୍ରିଭୁଜ ଯଦି ସେମାନଙ୍କର ଭୂମି ସମାନ ଥିବ ଏବଂ ତ୍ରିଭୁଜ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାନ କରୁଥିବେ, ତାହେଲେ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ କଣ ହବ? ସମାନ ହବ। ଚାଲ ଦେଖିବା ପିଲାମାନେ, ସେ ଜିନିଷ କେମିତି ହଉଛି। ପିଲାମାନେ, ମୁଁ ବର୍ତ୍ତମାନ କଣ କହିଲି? ତ୍ରିଭୁଜ ଦିଟାଙ୍କର ଭୂମି ଏକ ଥିବ ବା ସମାନ ଥିବ। ବର୍ତ୍ତମାନ ମୁଁ ଏଇଠୁ ଗୋଟେ ନେଲି, ବି ନେଲି, ଗୋଟେ ସି ନେଲି। ଏ ଲାଇନଟା ନାଁ ହେଲା କଣ? L1। ବର୍ତ୍ତମାନ ମୁଁ ଏଠି ଗୋଟେ ଲାଇନ ନେଲି, ଲାଇନଟା ନାଁ କେତେ? L2। ବୁଝିଲା ପିଲାମାନେ? ବର୍ତ୍ତମାନ ମୁଁ ଏଇ BC କୁ ଭୂମି ରଖି ଦିଟା ତ୍ରିଭୁଜ ଅଙ୍କନ କରିବି, କାରଣ ମୁଁ କହିଥିଲି କଣ? ସମାନ ଭୂମି ବା ଗୋଟେ ଭୂମିକୁ ନେଇକି ଦିଟାଙ୍କର ଅର୍ଥ ଏକା। ବର୍ତ୍ତମାନ ମୁଁ BC କୁ ନେଇ ଦୁଇଟି ତ୍ରିଭୁଜ ଅଙ୍କନ କରିବି। ଏଇଠୁ ଗୋଟେ ତ୍ରିଭୁଜ ଅଙ୍କନ କଲି। ଦେଖ ପିଲାମାନେ, ଏଇ ଛେଦ ବିନ୍ଦୁର ନାଁ ରହିଲା ଏ। ପୁଣି ଏଇଠୁ ରହି ଗୋଟେ ତ୍ରିଭୁଜ ଅଙ୍କନ କଲି, ଏଇ ଛେଦ ବିନ୍ଦୁର ନାଁ ରହିଲା କଣ? ଡି। ପିଲାମାନେ, ବୁଝିହେଲା? ଆମେ କେମିତି ପ୍ରମାଣ କରିବା ଯେ ABC ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ BCD ତ୍ରିଭୁଜର କ୍ଷେତ୍ରଫଳ? ଦେଖ ପିଲାମାନେ, ମୁଁ କେମିତି ପ୍ରମାଣ କରୁଛି। ଆର ଜଷ୍ଟ ପୂର୍ବରୁ ପିଲାମାନେ ମୁଁ କଣ କହିଥିଲି? ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ସବୁବେଳେ ଲମ୍ବ ଦୂରତା କଣ ରୁହେ? ସମାନ ରୁହେ। ସେଇ ଜିନିଷକୁ ଆପ୍ଲାଏ କରି ବର୍ତ୍ତମାନ ଆମେ ଏଇ ଜିନିଷରେ କଣ କରିବା? ପ୍ରୁଫ କରିବା। ପିଲାମାନେ, ମୁଁ ବର୍ତ୍ତମାନ ଏଠି କହିଲି ଯେ L1 ସମାନ୍ତର L2, ତାମାନେ L1 ଆ ସହିତ ସମାନ୍ତର ହେଲା। ତା ଅର୍ଥ କଣ? ଏଇ ଦୁଇଟି ସରଳରେଖା ମଧ୍ୟରେ ଲମ୍ବ ଦୂରତା ସବୁବେଳେ କଣ ରହିବେ? ସମାନ ରହିବେ। ତାମାନେ ମୁଁ ଏଇ ଶୀର୍ଷ ବିନ୍ଦୁରୁ ଗୋଟେ ଲମ୍ବ ଦୂରତା ଏଇଠି ଆଣିଲି, ଏଟା ହେଲା ଏକ୍ସ। ପୁଣି ଏ ବିନ୍ଦୁରୁ ଏଠି ଗୋଟେ ଲମ୍ବ ଟାଣିଲି, ଏଠି ନାଁ ହେଲା କଣ? ୱାଇ। ତାମାନେ ପିଲାମାନେ, dx ଟା ଯେତିକି ହବ, AY ଟା ସେତିକି ହବ। କାହିଁକି ନା ରେଖା ଦୁଇଟା ସମାନ୍ତର ଦେଇଛନ୍ତି। ଯେହେତୁ ଆମର ଦେଇଛି L1 ଏବଂ L2 ସମାନ୍ତର, ସେଥିପାଇଁ ହବ ଆମର dx ଯେତିକି AY ସେତିକି। ବୁଝିହେଲା ପିଲାମାନେ? ବର୍ତ୍ତମାନ dx ଟା କଣ ହବ? BCD ତ୍ରିଭୁଜର ଉଚ୍ଚତା। AY ଟା କଣ ହବ? ABC ତ୍ରିଭୁଜର ଉଚ୍ଚତା। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖ ମୁଁ କରୁଛି। ବର୍ତ୍ତମାନ dx କୁ ମନେକର ଯଦି h ନେବି, AY ଟା ବି ମନେ ସେମିତି h ହବ, କାରଣ ଦିଟା ଦୈର୍ଘ୍ୟ ସମାନ, ଆର ମୂଲ୍ୟ ଯେତିକି ହବ ତାର ମୂଲ୍ୟ ସେତିକି ହବ। ବୁଝିହେଲା ପିଲାମାନେ? ତାପରେ ଦେଖ, ମୁଁ ବର୍ତ୍ତମାନ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରୁଛି। ABC ତ୍ରିଭୁଜର କ୍ଷେତ୍ରଫଳ ପିଲାମାନେ କଣ ହବ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି କେତେ ରହିଲା? BC ଗୁଣନ ଉଚ୍ଚତା ଆମର ABC ତ୍ରିଭୁଜର କେତେ ଦେଇଛି? AY। ବୁଝିଲା ପିଲାମାନେ? ତାପରେ ହାଫ ହାଫ ରଖିଲି, BC କୁ BC ରଖିଲି, ଇଣ୍ଟୁ AY ଜାଗାରେ କେତେ ପକେଇଲି? ଉଚ୍ଚତାର ମୂଲ୍ୟ ମନେ କରିଦେଇଛି h। ବୁଝିଲା ପିଲାମାନେ? ଠିକ ସେଇଭଳିଆ ଆମେ କଣ ବାହାର କରିବା? BCD ତ୍ରିଭୁଜର କ୍ଷେତ୍ରଫଳ। BCD ତ୍ରିଭୁଜର କ୍ଷେତ୍ରଫଳ କଣ ହବ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ହବ। ବର୍ତ୍ତମାନ ହାଫ କୁ ହାଫ ଲେଖିଲି। ଭୂମି କେତେ ଦେଲା ନା BCD ତ୍ରିଭୁଜର କ୍ଷେତ୍ରଫଳ BC ଦେଲା, କଣ ଦେଲା? ଭୂମି। BCD ତ୍ରିଭୁଜର ଭୂମି ଜାଗାରେ ମୁଁ ଲେଖିଲି BC into ଉଚ୍ଚତା କେତେ ଦେଲା? dx। ବୁଝିଲା ପିଲାମାନେ? dx କୁ dx ରଖିଲି। ତାପରେ ଦେଖ ନା ପିଲାମାନେ, ମୁଁ କଣ କଲି? ହାଫ କୁ ହାଫ ରଖିଲି, ଇଣ୍ଟୁ BC କୁ BC ରଖିଲି, ଇଣ୍ଟୁ dx ଜାଗାରେ କେତେ ପକେଇଲି? ଉଚ୍ଚତା h ପକେଇଲି। dx ର ମୂଲ୍ୟ କେତେ ହେଲା? h ହେଲା। ପିଲାମାନେ, ବର୍ତ୍ତମାନ BCD ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଲା? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ବା ହାଫ ଗୁଣନ BC ଗୁଣନ h ହେଲା। ଠିକ ସେଇଭଳି ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ ଗୁଣନ BC ଗୁଣନ h। ତା ଅର୍ଥ କି BCD ତ୍ରିଭୁଜର କ୍ଷେତ୍ରଫଳ ଯାହା ହେଲା, ଠିକ ସେଇଭଳି ABC ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ କଣ ହେଲା? ସେ ହେଲା। ବୁଝିଲା ପିଲାମାନେ? ତାମାନେ ଆମେ ଏଇ ଜିନିଷରୁ କଣ କନକ୍ଲୁଜନରେ ପହଞ୍ଚିଲେ ନା, ଦୁଇଟି ତ୍ରିଭୁଜର ଭୂମି ଯଦି ଗୋଟେ ଥିବ ଏବଂ ଦୁଇଟି ତ୍ରିଭୁଜ ସମାନ୍ତର ସରଳରେଖା ଭିତରେ ଅବସ୍ଥାନ କରୁଥାନ୍ତି, ତାହେଲେ ସେମାନଙ୍କର କ୍ଷେତ୍ରଫଳ କଣ ହବ? ସମାନ ହବ। ବୁଝିଲା ପିଲାମାନେ? ଆଜିର ଭିଡିଓଟି ଏତିକି। ଯଦି ଭିଡିଓଟି ତୁମମାନଙ୍କୁ ପସନ୍ଦ ଆସେ, ଲାଇକ୍ କର, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କର।